ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ। ତ ଏଇଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ କିଚେନକୁ ଆସିକି ଟିକେ ପାଣି ଗରମ କରୁଛି, କାରଣ ଆଜି ଟିକେ ଫ୍ରି ଟାଇମ୍ ଥିଲା। ତ ମୁଁ ଭାବିଥିଲି ଗ୍ରୀନ୍ ଟି ପିଇବି ବୋଲି। ମାନେ ଆକ୍ଚୁଆଲି ସବୁଦିନେ ତ ମାନେ ଏମିତି ହେଲ୍ଦି କିଛି କାଢ଼ା ହଉ କି ଗ୍ରୀନ୍ ଟି ହଉ ପିଇ ହୁଏନି, କାରଣ ଟାଇମ୍ ହୁଏନି। ସକାଳ ଟାଇମ୍ଟା ଜାଣିଥିବେ ବହୁତ ବିଜି ଟାଇମ୍, ତ ସେଥିରୁ ଆଉ ଟାଇମ୍ ବାହାର କରି, ନିଜ ପାଇଁ ଟାଇମ୍ ବାହାର କରିବା ବହୁତ କଷ୍ଟ। ତ ଆଜି କିନ୍ତୁ ସାଞ୍ଚିର ସ୍କୁଲ ଯାଇନଥିଲା, ସେଥିପାଇଁ ମୁଁ ଟିକେ ଗ୍ରୀନ୍ ଟି କରିକି ଏଠି ପିଉଥିଲି ଆଉ ତାକୁ ଦେଇଥିଲି ଯେ ସେ ନିଜେ ନିଜେ ଆଜି ବ୍ରସ୍ କରୁଥିଲା। ତାପରେ ଏଇଠି ଦେଖନ୍ତୁ, ବେଡ଼୍ଟା ବହୁତ ମେସ୍ ହେଇକି ପଡ଼ୁଥିଲା। ସାରା ସାଞ୍ଚି ଏବେ ଉଠିଥିଲା, ତ ଭାବିଲି ବେଡ଼୍ଟାକୁ ବି ଏଇନା ସଜାଡ଼ି ଦେଉଛି। ଆଉ ସାଞ୍ଚି ସ୍କୁଲ ଆଜି ଯାଇନଥିଲା, କାରଣ ବାହାରେ ଆକ୍ଚୁଆଲି ବହୁତ ଜୋରେ ଏଠି ଖରା ହେଉଛି। କିନ୍ତୁ ଯେହେତୁ ଆଙ୍କର ଏକ୍ଜାମ୍ ସରିନି, ତ ମୁଁ କହିଲି କି ଘରେ ରହିକି ତୁ ଟିକେ, ମାନେ ଏକ୍ଜାମ୍ ଆଉ 2 ଦିନ ପରେ ଅଛି, ତ ଘରେ ରହିକି ଟିକେ ପ୍ରିପେୟାର ହେଇଯା। ସେଥିପାଇଁ ମୁଁ ଆଜି ତାକୁ ଆଉ ସ୍କୁଲ ଛାଡ଼ି ନଥିଲି। ଆଉ ଯେଉଁଦିନ ସେ ସ୍କୁଲ ଯିବ ନା, ତା'ର ଡିମାଣ୍ଡ ଥାଏ ମାନେ ମ୍ୟାଗି କରିକି ଖାଇବା ପାଇଁ। ତ ଏଇଠି ତା ପାଇଁ ମ୍ୟାଗି ବନଉଛି ଟିକେ। ଆଉ ମ୍ୟାଗି ବନେଇକି ଦେଇଦେଲେ କ'ଣ, ଲଞ୍ଚ ଟିକେ ଡେରି ହେଲେ ବି ଏତେ ମାନେ ଚିନ୍ତା ନଥାଏ କ'ଣ ଖାଇନି ସେଇଟା। ତ ସେଥିପାଇଁ ମୁଁ ତାକୁ ଯେଉଁଦିନ ଘରେ ରୁହେ, ତାକୁ ମ୍ୟାଗି ବନେଇକି ହିଁ ଦେବାକୁ ପଡ଼େ। ଆଉ ତ ଯେମିତି କହୁଥିଲି, ଆଜି ମୋତେ ମାନେ ବହୁତ କାମ ବି ଆଜି ଥିଲା। ଆଜି ଗୋଟେ ଦିନରେ ବହୁତ ସାରା, ମାନେ ରୋଷେଇ ସରିଲା ପରେ ଅଲଗା କାମ ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କାମଟା ସାରିଦେବି ବୋଲି ଭାବିଥିଲି। ତ ସେପଟେ ଆଜି ଯେହେତୁ ବୁଧବାର ଥିଲା, ଅଣ୍ଡା କରିବାର ଥିଲା, କାରଣ ହଜବେଣ୍ଡ ନାହାନ୍ତି ନା, ଆଉ ବୁଧବାର ଦିନ ମୁଁ ଆଉ କିଛି ନନଭେଜ୍ କରିପାରେନି, ତ ଅଣ୍ଡା ହିଁ ସବୁବେଳେ କରିଦିଏ। ତ ଅଣ୍ଡା ବସେଇ ଦେଇଥିଲି ଆଉ ଅଣ୍ଡାରେ ଆଳୁ ପକେଇବି ବୋଲି ଆଳୁ ଏଠି କାଟିକି ରଖିଦେଇଛି, ମାନେ ସିଝେଇକି ପକେଇବି। ଏମିତି କଲେ ମୋତେ ସୁବିଧା ହୁଏ। ତ ଏଠି ଚାଲିଥିଲା ତା'ର ମାନେ ମ୍ୟାଗି। ଆଉ ମ୍ୟାଗି ସବୁ ଛୁଆଙ୍କର, ମାନେ ସବୁବେଳେ ସବୁ ଛୁଆଙ୍କର ଡିମାଣ୍ଡ ମ୍ୟାଗି। କେମିତି ତାଙ୍କୁ ପସନ୍ଦ ଆସିଯାଏ କେଜାଣି। ଆଉ ଏଇଠି ଦେଖନ୍ତୁ, ସିଏ ତ ଖାଇସାରିଥିଲା, ଏଠି ମୁଁ ମୋ ପାଇଁ ବି ଟିକେ ମ୍ୟାଗି ବନେଇଥିଲି। ଆଜି ବହୁତ ଦିନ ପରେ ମୁଁ ମ୍ୟାଗି ଖାଉଛି। ତ ଏଇଠି ଦେଖନ୍ତୁ, ସିଏ ଏତେ ତା'ର ମ୍ୟାଗି ଇଚ୍ଛା, ତ ମୋଠୁ ଟିକେ ନେଇକି ମ୍ୟାଗି ଖାଉଛି। ମ୍ୟାଗି ଖାଇସାରିଲା ପରେ ତାର ବି ତାପରେ ତାକୁ ପାଠ ଆକ୍ଚୁଆଲି ଦେଇ ଦେଇଥିଲି। ସେ ପାଠ ତାକୁ ଲେଖିବାକୁ ଦେଇ ଦେଇଥିଲି, ଏକ୍ଜାମରେ ଯାହା ଯାହା ପଡ଼ିବ। ସିଏ ସେପଟେ ଲେଖୁଥିଲା ଆଉ ମୁଁ ଚାଲିଥିଲି ମୋର ରୋଷେଇ କାମ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଭାତ ପାଇଁ ମୁଁ ଡେକ୍ଚି ବସେଇ ଦେଇଥିଲି। ଆଉ ଯେଉଁମାନେ ଆକ୍ଚୁଆଲି ମୋର ପୁରୁଣା ଭିଡ଼ିଓ ବି ଦେଖୁଥିବେ, ତ ସେ ଜାଣିଥିବେ, ଏଇ ଛୋଟ ଡେକ୍ଚିଟା ଆକ୍ଚୁଆଲି ମୋର ସବୁବେଳେ ହାଣ୍ଡିଟା ବସେ ଭାତ ପାଇଁ, କାରଣ ସାଞ୍ଚିର ବାବା ସେମିତି ବି ଦ୍ୱିପହର ଟାଇମ୍ରେ ସିଏ ଭାତ ଖାଆନ୍ତିନି, ରୁଟି ଖାଆନ୍ତି। ତ ସବୁବେଳେ ପ୍ରାୟ ଆମେ 2 ଜଣ ମା ଝିଅ ହିଁ ଭାତ ଖାଉ। ତ ଏଇ ଛୋଟ ଡେକ୍ଚିଟାରେ ମୋର ସବୁବେଳେ ହେଇଯାଏ। ଆଉ ହେଇଯାଏ କ'ଣ, ମାନେ ହେଇକି ଆକ୍ଚୁଆଲି ଟିକେ ନା ଯେମିତି ହେଲେ ଟିକେ ମୋର ବଳେ, କାରଣ ଭାତ ଗୋଟେ ଏମିତି ଜିନିଷ ନା, ଘଣ୍ଟା ଘଣ୍ଟି କରି କରିହେବନି। ତ ସମସ୍ତଙ୍କର ପ୍ରାୟ ସେଇ ଜିନିଷଟା। ଆଉ ପଖାଳ ପାଇଁ ତ ସେଇଟା ମୁଁ ରଖେନି, କାରଣ ଆଉ ପଖାଳ ଖାଇ ହେଉନି। ତ ପଖାଳ ମାନେ ଛୋଟବେଳେ ଯାହା ସ୍କୁଲ ଯିବା ଟାଇମ୍ରେ ମୋ ମନେ ଅଛି ଆମେ ଖାଉଥିଲୁ, ତାପରଠୁ ଆଉ ପଖାଳ ଖିଆ ହେଇନି। ଯେବେ ବି ଇଚ୍ଛା ହୁଏ ବାହାଘର ପରେ ପଖାଳ ଖାଇବା ପାଇଁ, ତ ମୁଁ ଏମିତି ତତଲା ଭାତରେ ପାଣି ପୂରେଇକି ଖାଏ। ତ ଏଠି ମାନେ ମୋର ତ ସବୁବେଳେ ଭାତ ଯେଉଁଗୁଡ଼ା ବଞ୍ଚେ, ମୁଁ ତାକୁ ଫ୍ରିଜରେ ରଖିଦିଏ। ପୁଣି ନେକ୍ସଟ ଡେ ଭାତ କଲାବେଳେ ତ ସେଇଟା ପକେଇକି ମାନେ ଗାଳି ଦିଏ। ତ ଏଇଠି ଦେଖନ୍ତୁ, ଯେମିତି କହୁଥିଲି କି ଜଲ୍ଦି ଜଲ୍ଦି କରିବାର ଅଛି, ତ ଅଣ୍ଡା ବି ଏପଟେ ବସେଇ ଦେଇଥିଲି ସିଝେଇବା ପାଇଁ। ଆଉ ଆଜି ଆକ୍ଚୁଆଲି ଗୋଟେ ମୋର ନୂଆ ରେସିପି କରିବାର ଥିଲା, ମେଥି ଆଳୁ। ତ ମେଥି ଆଳୁ ଆକ୍ଚୁଆଲି ବହୁତ ଥର ମାନେ ୟୁଟ୍ୟୁବରେ ଦେଖିଛି ଆଉ କିନ୍ତୁ କେବେ ଟ୍ରାଏ କରିନି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ମୋ ଅପାକୁ ଟିକେ ତା ରେସିପି ପଚାରିଥିଲି ଆଉ ଯାହା ୟୁଟ୍ୟୁବରୁ ବି ଦେଖିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ଆଉ ବହୁତ ଭଲ ବି ବନିଥିଲା। ତ ଏଇଠି ଦେଖନ୍ତୁ, ଆଗ ମାନେ ପିଆଜ ଟିକେ ପକାଇ ଦେଇଥିଲି। ତାପରେ ଆଳୁକୁ ଆକ୍ଚୁଆଲି ଚୋପା ଛଡ଼େଇକି ପକାଇଲେ ସେଇଟା ଶୀଘ୍ର ସିଝିଯିବ। ତ ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟିକି ତା ଦେହରେ ବାକି ଯାହା ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେମିତି ଚାହିଁବେ ପକାଇ ପାରିବେ, କାରଣ ଛୋଟ ପିଲା ଯେହେତୁ ମୁଁ ତ ଟିକେ ଅଳ୍ପ ହିଁ ପକାଇଥିଲି।
ତାପରେ ସେଗୁଡ଼ା ସବୁ ମିଶାଇଲା ପରେ ଏଠି ମେଥି ଶାଗ ବି ମୁଁ ଧୋଇକି କାଟିକି ରଖିଦେଇଥିଲି। ତ ଏବେ ସେଇଟା ପକେଇକି ଦେଖନ୍ତୁ, ମାନେ ସେଇ ଶାଗ ପାଣିରେ ଆକ୍ଚୁଆଲି ସେଇଟା ସିଝି ହେଇଯିବ। ଯେହେତୁ ମୋ ଶାଗଟା ନା ଟିକେ ବହୁତ ଦିନରେ ହେଇଯାଇଥିଲା, ସେଥିରୁ ଏତେ ପାଣି ନଥିଲା, ତ ମୁଁ ଟିକେ ପାଣି ଦେଇଥିଲି। ଆଉ ଏପଟେ ଅଣ୍ଡା ଗୁଡ଼ାକୁ ବି ଭାଜି ଦେଉଛି। ତ ଏବେ ଦେଖନ୍ତୁ, ପୁରା ସିଝି ଯାଇଛି ଆଉ ବହୁତ ଟେଷ୍ଟି ଥିଲା। ତ ଏପଟେ ଅଣ୍ଡା ତରକାରୀ ବି ମୁଁ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ମାନେ ରୋଷେଇ ଘରର କାମ ସାରିଲା ପରେ ମୁଁ ଆସିଯାଇଥିଲି ଘର ସଜାଡ଼ିବା ପାଇଁ, କାରଣ ସାଞ୍ଚି ଯେହେତୁ ବେଡ଼ରୁମ୍ରେ ଆଜି ପଢ଼ୁଥିଲା ଗରମ ହେତୁ। ତ ଦେଖନ୍ତୁ, ବେଡ଼ରୁମ୍ର ଅବସ୍ଥା ପୁରା ମାନେ ତେହେସ୍ ନେହେସ୍ କରିଦେଇଛି। ତ ହଁ, ସବୁଗୁଡ଼ା ବୁକ୍ ତାର ସଜାଡ଼ିକି ରଖୁଛି। ଆଉ ଏଇଠି ଦେଖନ୍ତୁ, କନ୍ନଡ଼ର ଯେଉଁ ଗୁଡ଼ା ନା, ମୁଁ ସେଗୁଡ଼ା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତାର ଲେଖିଛି, ଯେହେତୁ ଓରାଲେ ପଚରା ହେବ ସେଥିପାଇଁ।
ଏଟା ରହିଲା ଆମର ଲଗେଜ୍। ଯେହେତୁ ମୋର ମେମୋରି ଫୁଲ୍ ହେଇଯାଇଛି, ତ ଅଧାରୁ ଅଧାରୁ କ୍ୟାମେରା ବନ୍ଦ ହେଇଯାଉଛି। ତ ଏଇଟା ରହିଲା ଲଗେଜ୍। ଏଥିରେ ଆମେ ସବୁ ସାମାନ ନେଇକି ଯିବୁ, ଯେହେତୁ 2 ମାସ ପାଇଁ ଯାଉଛୁ। ପୁରା 2 ମାସ ପାଇଁ ତ ଯାଉଛି, କେତେ ଦିନ ରହିବି ସେଟା ଠିକ୍ ନାହିଁ, ମାନେ ଜଲ୍ଦି ପଳେଇ ଆସିବି। ଆଉ ଘର ପୁରା ଚାରିଆଡ଼େ ମେସ୍ ମେସ୍ ହେଇକି ସବୁ ରୁମ୍ ପଡ଼ିଛି, କାରଣ ଯିବୁ ଯେହେତୁ ପ୍ୟାକିଂ କରିବୁ। ପ୍ୟାକିଂ ସରିଲା ପରେ ମୁଁ ସଜାଡ଼ିବି ସେଇଗୁଡ଼ା ସବୁ।
ଏଇଠି ଦେଖନ୍ତୁ, ଲଗେଜଟା ଆକ୍ଚୁଆଲି ଖୋଲିଲା ବେଳକୁ ସେଇଟା ଟିକେ କେମିତି ଓଦାଳିଆ ଓଦାଳିଆ ଲାଗୁଥିଲା ଆଉ ଟିକେ ମାନେ ବ୍ୟାଡ଼୍ ସ୍ମେଲ୍ ବି ହେଉଥିଲା। ତ ସେଥିପାଇଁ ତାକୁ ଏବେ ଫ୍ୟାନ୍ରେ ଶୁଖେଇ ଦେଇଥିଲି ପୋଛିକି, ତାପରେ ଟିକେ ପରଫ୍ୟୁମ୍ ବି ପକାଇ ଦେଇଥିଲି। ଆଉ ହଁ, ଯେହେତୁ ସବୁ ଜିନିଷ ଏଇ ଗୋଟେ ଲଗେଜ୍ ଯିବ, ତ ବଡ଼ ଲଗେଜଟା ନେଇଗଲେ ସୁବିଧା ବି ହେବ। ତ ଏଇଠି ଦେଖନ୍ତୁ, ସବୁ ମାନେ ମୋର ବାହାରକୁ ଯିବା ଡ୍ରେସ୍ ଗୁଡ଼ା ସେଗୁଡ଼ା ଆଣିକି ରଖିଦେଉଛି। ଆଉ ଘରେ ଯାହା ପିନ୍ଧିବା ଅଳ୍ପ ଡ୍ରେସ୍ ହିଁ ନେବି। ତ ସଜାଡ଼ିକି ଆକ୍ଚୁଆଲି ରଖିଲେ କ'ଣ ନା ଟିକେ ସ୍ପେସ୍ ଭଲସେ ରୁହେ ଆଉ ମାନେ ସ୍ପେସ୍ ହେଇଯାଏ ସବୁ ଜିନିଷ ପାଇଁ। ତ ଏଇ ଗୋଟେ ଲଗେଜରେ ଆମେ ସବୁ ନେଇକି ଯିବୁ। ଏତେ ସାରା ଲଗେଜ୍ ନେଇକି ବି ମାନେ ହଇରାଣ ହେବାକୁ ପଡ଼ିବ, ଯେହେତୁ ଆମର 2ଟା କନେକ୍ଟିଂ ଫ୍ଲାଇଟ୍ ଅଛି, ତ ଏପଟ ସେପଟ ହେଲା ବେଳକୁ। ଆଉ ମାନେ କବୋର୍ଡ଼ ତ ଏତେ ମାନେ ପୁରା ମେସ୍ ହେଇକି ଥିଲା। ତ ମୁଁ ଆଗ କ'ଣ କରିବି ନା ଏଇ ମାନେ ପ୍ୟାକିଂ କରିଦେବି, ତାପରେ ଯାଇକି କବୋର୍ଡ଼ ଗୁଡ଼ା ସଜାଡ଼ିବି ବୋଲି ଭାବିଥିଲି। ତ ଦେଖନ୍ତୁ, ପ୍ୟାକିଂ କିଛି କିଛି କରିସାରିଲା ପରେ ମୁଁ ଆସିଥିଲି କବୋର୍ଡ଼ ସଜାଡ଼ିବାକୁ। ଆକ୍ଚୁଆଲି ଉପର କବୋର୍ଡ଼ଟା ସଜାଡ଼ି ଦେଇଛି, ଏବେ ମୋ ସେଲ୍ଫଟା ସଜାଡ଼ୁଛି। ଆଉ ବହୁତ ଗୁଡ଼ା ଡ୍ରେସ୍ ମାନେ ମୋର ଆକ୍ଚୁଆଲି ମୁଁ କ'ଣ ନା ସବୁଗୁଡ଼ା ଡ୍ରେସ୍କୁ ମାନେ ବହୁତ ଟାଇମ୍ ୟୁଜ୍ କରେ, ତ ସେଇଟା ସେଥିପାଇଁ ମାନେ ରହିଯାଏ ମୋର ପୁରା ମାନେ ଭଲସେ। ବହୁତ ଦିନ ପରେ ହିଁ ମୁଁ ତାକୁ ମାନେ ରଖେ, ନହେଲେ ମାନେ ମୋର ଯେଉଁ ଡ୍ରେସ୍ଟା ପିନ୍ଧିବାର ଥିବ ମୁଁ ବହୁତ ଦିନ ତାକୁ ପିନ୍ଧେ, ବହୁତ କମ୍ଫର୍ଟେବୁଲ୍ ଯେଉଁ ଡ୍ରେସ୍ ଗୁଡ଼ା ଲାଗେ। ତ ଏଇଠି ଦେଖନ୍ତୁ, ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲା ମୋତେ ସବୁ ସଜାଡ଼ା ସଜାଡ଼ି କରିବାକୁ। ତ ସଜାଡ଼ିଲା ପରେ ଖଟର ଅବସ୍ଥା ବି ଏମିତି ଥିଲା। ତାପରେ ସବୁ ସଜଡ଼ା ସଜଡ଼ି କରିକି ଝାଡ଼ୁ କରିକି ମୁଁ ଏବେ ସନ୍ଧ୍ୟା ଦେଇ ଦେଇଛି। ଆଉ ସାଞ୍ଚି ଯାଇଥିଲା ତଳକୁ ଖେଳିବା ପାଇଁ, ତ ସିଏ ବି ଆସିଗଲାଣି। ତ ତାକୁ ମୁଁ ଧୁଆ ଧୁଇ କରିକି ତାର ଖାଇବାକୁ ଦେଇ ଦେଇଛି। ଆଉ ଏଠି ମୁଁ ଆସିଛି ଟିକେ ଚା ବନେଇକି ପିଇବା ପାଇଁ, କାରଣ ମାନେ ଯେତେ ଖରା ହେଲେ ବି ଚାହା ନ ପିଇଲେ ଆଉ ରହି ହେଉନି। ତ ସନ୍ଧ୍ୟାବେଳେ ଟିକେ ଚା କରିକି ପିଉଥିଲି ଆଉ ସାଞ୍ଚିକି ତାର ଯାହା ପଢ଼େଇବାର ଥିଲା ବି ଟିକେ ପଢ଼େଇ ଦେଇଥିଲୁ। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ହଜବେଣ୍ଡ ବି ଅଫିସରୁ ଆସିଯାଇଥିଲେ ଆଉ ଆମେ ଟିକେ ମାର୍କେଟକୁ ପଳେଇ ଆସିଥିଲୁ, ଯେହେତୁ ଟିକେ କ'ଣ କିଣିବାର ଥିଲା, ତ ପରିବା ବି ଟିକେ କିଛି କିଣିବାର ଥିଲା। ତ 8ଟା 8:30 ଟାଇମ୍ରେ ଆସିଥିଲୁ। ତାପରେ ପୁଣି ଘରକୁ ଯାଇକି ମୁଁ ଡିନର୍ ବି ବନେଇଥିଲି।
ତ ଏବେ ସବୁ ରାତିର କାମ ସରିଲା, ବାସନ ମାଜିଲି ଆଉ କିଚେନ୍ କାଉଣ୍ଟର ଆଉ କିଚେନ୍ ଯେତେ ବାସନ ଥିଲା ସବୁ ମଜାମଜି କରି ସଫା କରିକି ଏବେ ଆସିକି ଏବେ ଟାୱେଲ୍ ହାତ ପୋଛୁଛି। ତ ସାଉଣ୍ଡ ଶୁଭାଯାଉଥିବ ଫ୍ୟାନ୍ର ଯଦି, ପ୍ଲିଜ୍ ଇଗ୍ନୋର କରିବେ, କାରଣ ଗରମରେ ରହି ହେଉନି। ଆଉ ଆଜିର ଦିନଟା ଏତେ ହେକ୍ଟିକ୍ ଥିଲା, ବହୁତ ସାରା କାମ ଥିଲା, ଗୋଟେ ଦିନ କରିବାକୁ ପଡ଼ିଲା। ତ ଆଉ ବି ଏବେ ବି ପେସେନ୍ସ ନାହିଁ ଆପଣମାନଙ୍କ ସହିତ କଥା ହେବାର, ବାସ୍ ଭିଡ଼ିଓଟା ଏଣ୍ଡ କରିବାର ଅଛି। ତ ମାର୍କେଟ ଯାଇଥିଲୁ, ତ ସେ କିଛି କିଛି ଜିନିଷ ଆଣିବାର ଥିଲା। ତ ପରିବା ଟିକେ ଆଉ ସାଞ୍ଚିର କପି ଆଉ ଟିକେ ଡ୍ରେସ୍, ଏମିତି କିଛି କିଛି ହଜବେଣ୍ଡ ଆସିଲା ପରେ ଯାଇଥିଲେ ଆଣିବା ପାଇଁ। ସେଠୁ ଆସିକି ପୁଣି ରୋଷେଇ କରିକି ଖାଇଲୁ। ତାପରେ ଯାହା ସବୁ କାମ ଥିଲା ସେଇଟା ସବୁ ହେଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, good night.